ବସ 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 ବସ। ହଁ, ଆଉ ଖାଇ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଟିକେ ଚକଟା ଚକଟି କରିଦିଏ ପଖାଳ। ପର୍ସ ବି ମୁଁ ଯାଇ ବାହାର କରିନି। ଚାଲନ୍ତୁ, କ'ଣ କ'ଣ ଆ ଭିତରେ ଅଛି ଦେଖିବା। ଏ ପର୍ସଟି ଆପଣମାନେ ତ
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ ମୁଁ କେଉଁ କାମରେ ଲାଗିଛି। ଆଇରନ୍ କରିବାକୁ କହିଦେଇକି ଯାଇଛନ୍ତି ଲୋ ମା। ସକାଳୁ ତ ଘଷୁଛି ଘଷୁଛି, ସେ ଆଇରନ୍ ସରୁ ହିଁ ନାହିଁ। ଚାଲନ୍ତୁ, ଏଇ ସାର୍ଟଟା ହେବ, ପୁଣି ଏଇ ସାର୍ଟଟା ହେବ। ଟିକେ ଟିଭି ଲଗେଇ ଦେଇଛି ଆଉ ବସିକି ଗୀତ ଦେଖୁଛି, ଆଇରନ୍ କରୁଛି। ଆଉ ଟାଇମ୍ ହେଇଗଲା 6ଟା। 6ଟାରୁ ଉଠିକି ବସିକି ଏଇ କାମ ମୋର ଆଜି ସକାଳୁ ଚାଲିଛି। ଆଜିର ଭିଡ଼ିଓଟି କେମିତି କ'ଣ ରହୁଛି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। କେମିତି କ'ଣ ରହୁଛି ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆପଣମାନେ ତ ଦେଖିଲେ ଯେମିତିକି ସକାଳୁ ସକାଳୁ ମୋର ଆଇରନ୍ କାମରେ ମୁଁ ଲାଗିଛି। କୋଉଠୁ ସାଙ୍ଗମାନେ, ସେ ବରଫ ଖାଇଲା ବୋଲି 20 ଥର ବସଠୁ ମାଡ଼ ବି ଖାଇସାରିଲାଣି।
15, 16, 17, 18, 19।
ବସ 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 ବସ। ହଁ।
20।
ଆଉ ଖାଇବୁ? ଆଉ ଖାଇବୁ? ହସୁଛୁ କ'ଣ? କ'ଣ ପାଇଁ, କ'ଣ ପାଇଁ ହସୁଛୁ? କ'ଣ ପାଇଁ ହସୁଛୁ? ଆଉ ଖାଇବୁ? ହଁ, କ୍ୟାମେରା କ'ଣ ଅଫ୍ କରିଦେଉଛୁ? ଭଲ, ସମସ୍ତେ ଜାଣନ୍ତୁ। ସବୁବେଳେ ବରଫ ଖାଉଛୁ କ'ଣ? ହଁ ହଁ, ଆଉ ଖାଇବୁ? ଆଉ ଖାଇବୁ? ଆଉ ଖାଇବୁ? ହଁ, ଦାନ୍ତ କ'ଣ ଦେଖୁଛୁ ମୁଁ ଜାଣିପାରୁନି ପା। ଆଉ ଖାଇବୁ? ଫ୍ରିଜରେ ହାତ ମାରିବୁ ଆଉ? ହଁ, ଏଇଠି ଏବେ ମୋର ରୋଷେଇ ସରିଗଲାଣି। ଆପଣମାନେ ତ ଦେଖିଲେ ଯେମିତିକି ରିଚା ମାଡ଼ ଖାଇଛି, ସେଥିପାଇଁ ମନ ଭଲ ଲାଗିଲାନି। ମୁଁ ଆଉ ରୋଷେଇ କଲାବେଳେ ଭିଡ଼ିଓ କରିପାରିଲିନି। ସବୁବେଳେ ବରଫ ଆଣିକି ଖାଉଛି, ସେଥିପାଇଁ ରାଗି ଟିକେ ଆଜି ତାକୁ ବାଡ଼େଇ ଦେଲି। ମନ ଜମାରୁ ଭଲ ଲାଗୁନି। ସେ ସ୍କୁଲ ତ ପଳେଇଛି, ଏବେ କେହି ବି ନାହାନ୍ତି। ମୁଁ ଖାଇସାରିକି ଆଜି ଯିବାର ଅଛି ମାର୍କେଟ ବିଲ୍ଡିଂ, କାହିଁକିନା ଆଗକୁ ଅଷ୍ଟମୀ ଆସୁଛି। ଶୀଘ୍ର କିଣିକି ନ ଆଣିଲେ ମାର୍କେଟ ଗହଳି ହେଇଯିବ।
ମାନେ ହଠାତ୍ ଯିବାକୁ ପଡ଼ିଲା ମାର୍କେଟ, କାହିଁକିନା ରିଚା ପାଇଁ ଆସିବ ଅଷ୍ଟମୀ ପାଇଁ ଡ୍ରେସ୍। ଚାଲନ୍ତୁ ଯିବା ମାର୍କେଟ। ମୁଁ ବାହାରି ଗଲିଣି, ଆସିଲେ କଥାବାର୍ତ୍ତା। ଆଉ ଆସେ, ମୁଁ ଭାବିଥିଲି ଯିବିନି ବୋଲି। ସକାଳୁ ଯାହା ଯେତିକି କଥା ହେଇଥିଲି ଆପଣମାନଙ୍କ ସହିତ, କିନ୍ତୁ ହଠାତ୍ ଯିବା ପାଇଁ ପଡ଼ିଲା, କାହିଁକିନା ଗହଳି ହେଇଯିବ ଆଗକୁ।
200 ଟଙ୍କା।
କ'ଣ କହୁଛୁ? ଆମେ କହୁନୁ ଦେବେ ଶୀଘ୍ର। ଚପଲ କିଣା ହିଁ ସରୁନି। ଆଁ?
କୋଉ କଲରଟା ନେବି?
କଲର ଏଇଟା ନବା, ପର୍ପଲଟା ନା ପିଙ୍କଟା ନବା?
ପିଙ୍କ।
ପର୍ପଲଟା।
ମତେ ଗୋଟେ ସେଇଟା ଭଲ ଲାଗିଲା, ସେଇ କଲରଟା ଭଲ ଲାଗିଲା, ସେଇଟା ଭଲ ଲାଗିଲା, ସେଇଟା ଛୋଟ।
ମତେ ଏଇ ଚପଲ ହିଁ ଛାଡ଼।
ତମେ ନେଲ।
ତାର ଚପଲ କିଣା ହିଁ ସରିବନି। ଆଣ ଆଣ, ଯିବା। ଆସିଲୁ ଭାବିକି ଫାଙ୍କା ଥିବ, ଦେଖିଲା ବେଳକୁ ପ୍ରବଳ ଗହଳି।
ମୁଁ ଯେତିକିବେଳେ ବି ଆସେ ନା, ଏଇଠୁ ହିଁ ରିଚାର ଡ୍ରେସ୍ ନିଏ, ମାନେ ଡେଲି ୟୁଜ୍ ଡ୍ରେସ୍ ନିଏ। ଗୀତ ବାଜୁଥିଲା, ସେଥିପାଇଁ ସାଉଣ୍ଡ ଟିକେ ଅଫ୍ କରିବା ପାଇଁ ପଡ଼ିଲା। ଏ ପିଙ୍କ କଲର୍ଟା ମୋତେ ସବୁଠୁ ବଢ଼ିଆ ଲାଗିଲା, କିନ୍ତୁ ଯେହେତୁ ଏବେ ଦୁଇଟା ପିଙ୍କ କଲର୍ ନେଇଛି, ସେଥିପାଇଁ ମୁଁ ନେଲିନି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ। ମୁଁ ପୂର୍ବଥର ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲି, ଗୁଡ଼ାଏ ଜିନିଷ ଆଣିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଜଲ୍ଦି ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ, ଭଲ ପାଇବା ଦିଅନ୍ତୁ।
ଆମର କିଣାକିଣି ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଆସିଲେ କି? ତଳକୁ ଗଲା, ଲିଫ୍ଟ ପାଇଁ ଛିଡ଼ା ହେଇଛୁ। ଆସିନି ଠିଆ।
ହଁ, ଆମେ ଏବେ ଯାଉଛୁ ଏଇଠି ସାଙ୍ଗମାନେ। ସାଙ୍ଗମାନେ, ରାତି 10ଟା ହେଲାଣି, ଆମର ସରିନି ବୁଲା। ଗୋଟେ ଜାଗାରେ ଆକ୍ଚୁଆଲି ମୋତେ ଲସି ବହୁତ ପସନ୍ଦ। ମୁଁ ଏବେ କେତେ ଆଡ଼େ ବୁଲି ବୁଲି ଯାଉଛି ଏବେ ସେଠିକି ଲସି ପିଇବା ପାଇଁ। ଏବେ ହେଇଗଲାଣି 9ଟା ରାତି ହେଇଛି, କିନ୍ତୁ ସବୁ ବନ୍ଦ କରିବେ ବୋଲି ବାହାରିଲେଣି ଶୀଘ୍ର। ଏବେ ଶୀତ ଦିନ ପାଇଁ ବନ୍ଦ କରିଦେଉଛନ୍ତି। ଆଉ ମୁଁ ଯେବେ ବି ମାର୍କେଟ ଆସେ ନା, ମୁଁ ଏଇଠିକି ଆସେ ଲସି ପିଇବା ପାଇଁ। ଯେତେ ଜୋରେ ଥଣ୍ଡା ପଡ଼ୁନା କାହିଁକି, ମୁଁ ଲସି ପିଇକି ହିଁ ଯାଏ, କାହିଁକି ନା ଏଇଠି ଯେଉଁ ଲସିଟା ହୁଏ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେଉଁଠି ବି ଥାଏ, ମୁଁ ଆସିକି ଏଠି ଲସି ପିଇକି ହିଁ ଘରକୁ ଆସେ। ମାନେ ଏବେ ଆସିକି ଘରେ ପହଞ୍ଚିଗଲୁ। ରିଚାର ଡ୍ରେସ୍ ଆସିଲା, ଚପଲ ଆସିଲା ତାର। କ'ଣ କ'ଣ ଆଣିଲି କାଲି ସେୟାର କରିବି। ଏ 10ଟା ରାତି ବାଜିଲାଣି, ପୁଣି ମୋତେ ରୁଟି କରିବାର ଅଛି, ରୋଷେଇ କରିବାର ଅଛି। ଏବେ ସାଙ୍ଗେ ସାଙ୍ଗେ ହେଇ ସିଡ଼ି ଚଢ଼ିକି ଯାଉଛି ରୁମ୍କୁ। ଓକେ, ସମସ୍ତଙ୍କୁ ଗୁଡ଼୍ ନାଇଟ୍, କାଲି କଥା ହେବା। ହାଏ ସାଙ୍ଗମାନେ, କାଲି ତ ଦେଖିଲେ ଯେମିତିକି ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ ଯାଇଥିଲି। ହଠାତ୍ ଗଲି, ରିଚା ପାଇଁ ଡ୍ରେସ୍ ଆଣିଲି। ଆଉ ଦେଖି ହେଲା ବରଫ ଖାଉଛି, ଯେତେ ମନା କଲେ ସେ ଖାଉଛି। ତ ରାଗିକି ଆଜି ଟିକେ ତାକୁ ମୁଁ ବାଡ଼େଇ ଦେଲି, ଭଲ ଲାଗୁନି ମନଟା। ସ୍କୁଲ ପଳେଇଛି, ଏଇନା ଆସିବ। ଚାଲନ୍ତୁ କାଲି କ'ଣ ଆଣିଲି ମାର୍କେଟ ବିଲ୍ଡିଂରୁ ଦେଖିବା। ରିଚା ତ ଅଲରେଡ଼ି ସେଥିରୁ ୟୁଜ୍ କରିସାରିଲାଣି କେତେ ଜିନିଷ, ତଥାପି ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଭିଡ଼ିଓ ତ ଆପଣମାନେ ଦେଖୁନାହାନ୍ତି, ପ୍ଲିଜ୍ ଦେଖନ୍ତୁ। ଆଜି ମନ ଜମା ଭଲ ଲାଗୁନି ମୋର, ଖାଇନି ପର୍ଯ୍ୟନ୍ତ ହେଲାଣି। ଦେଖନ୍ତୁ, ଏଇ ଗଞ୍ଜିଟା ଆଣିଥିଲି କେଶରୀ ମଲ୍ଲୁ, ବଢ଼ିଆ ପଡ଼ିଛି। ବହୁତ ଦିନ ତଳେ ଆଣିଥିଲି, ଏବେ ନାହିଁ, ବହୁତ ଦିନ ତଳେ। ଏଇଟା ରିଚା ଥରେ ପିନ୍ଧିଛି, ଥରେ ଦୁଇଥର ପିନ୍ଧି ଦେଇଛି। ଅଷ୍ଟମୀ ପାଇଁ ଡ୍ରେସ୍ ଚାଲନ୍ତୁ ଦେଖିବା। ଶୀତ ଦିନ ନା, ସେଥିପାଇଁ ଏଇ ଡ୍ରେସ୍ଟା ଆଣିଲି। ମୁଁ କହିଲି ଶୀତ ଦିନ ବି ମାନେ ହଠାତ୍ ଯୁଆଡ଼େ ଗଲେ ଥଣ୍ଡା ବି ବେଶୀ ହେବନି, ପିନ୍ଧିକି ବି ଯାଇ ହେବ। ଆଉ ବଢ଼ିଆ ରେଟ୍ରେ ବି ମୋତେ ମିଳିଗଲା। ଆଜି ଚୁଟି ସାମ୍ପ କରିଛି ମୁଁ। ବଢ଼ିଆ ହେଇଛି ନା? ମୋତେ ବଢ଼ିଆ ଲାଗୁଛି। କ'ଣ ଗୋଟେ ପଡ଼ିଗଲା। ମୁଁ ପର୍ସରୁ ବି ମୁଁ ଏଯାଏଁ ବାହାର କରିନି। ଚାଲନ୍ତୁ କ'ଣ କ'ଣ ଆ ଭିତରେ ଅଛି ଦେଖିବା। ଏ ପର୍ସଟି ଆପଣମାନେ ତ ଯଦି ଯେଉଁମାନେ ଭିଡ଼ିଓ ମୋର କଣ୍ଟିନ୍ୟୁ କରୁଥିବେ, ନିହାତି ଜାଣିପାରୁଥିବେ। ଏ ପର୍ସଟି ମୁଁ ମେସୋରୁ କରିଥିଲି ଆଉ ବହୁତ କମ୍ ରେଟ୍ରେ ମୋତେ ମିଳିଥିଲା। ମାତ୍ର 99 ଟଙ୍କାରେ ମୋତେ ଏ ପର୍ସଟି ମିଳିଥିଲା। ବଢ଼ିଆ ବି ହେଇଛି। ଗୋଟେ ଇୟର ଆଉ ପଡ଼ିଗଲା ତଳେ, ସବୁ ପଡ଼ିଯାଉଛି। ମେହେନ୍ଦି, ଗୋଟେ ବଢ଼ିଆ କ୍ଲଚରଟେ ଆଣିଥିଲି, ତାକୁ ରିଚା ନେଇଯାଇଛି। ଏଇଟା ହେଲା ଗୋଟେ ମଙ୍ଗଳସୂତ୍ର, ମୁଁ ଗୋଟେ ପିନ୍ଧିଛି, ଭଲ ପଡ଼ିଲା ବୋଲି ମୁଁ ଆଉଥରେ ଗଲି ଆଣିବା ପାଇଁ। ଦେଖନ୍ତୁ, ଗୋଟେ ସେମିତିଆ ପିନ୍ଧିଛି। ଆପଣମାନେ ତ ବ୍ଲଗ୍ରେ ଦେଖୁଥିବେ, ଯେଉଁମାନେ ଡେଲି ଡେଲି ଦେଖୁଛନ୍ତି ମୋର ଯେଉଁ ଭାଇ ଭଉଣୀମାନେ ନିହାତି ଦେଖିପାରୁଥିବେ। ଏଇଟା ଗୋଟେ ମଙ୍ଗଳସୂତ୍ର, ବଢ଼ିଆ ହେଇଛି। ପଇସାକୁ ଚାହିଁଲା ବେଳକୁ ଜିନିଷ ଠିକ୍ଠାକ୍ ଅଛି। ଆଉ ବହୁତ ଦିନ ବି ମୁଁ ଏଇଟା ତ ପିନ୍ଧିଲିଣି ବହୁତ ଦିନ ହେଲାଣି, ବହୁତ ଦିନ ବି ଯାଉଛି, ଜମା କଲର୍ ଛାଡ଼ୁନି, କାହିଁକିନା ଭୁବନେଶ୍ୱରରେ ଗୋଲ୍ଡ ପିନ୍ଧି ହେବନି। ଆଉ ଚୁଡ଼ି ଆଣିଛି ଦୁଇଟା, ଆଉ ଗୋଟେ କ୍ଲଚର, ଚପଲଟେ ରିଚାର। ଏ ଚୁଡ଼ି ଆଣିଛି, ବଢ଼ିଆ ହେଇଛି ଚୁଡ଼ି ଦୁଇଟାକୁ। ଦେଖାଯାଉଛି ନା? ବଢ଼ିଆ ହେଇଛି।
ଏଇ ଚୁଡ଼ିଟା। ୱାଓ, ଏଇଟା ବି ବଢ଼ିଆ ହେଇଛି। ମୋର ଜଣେ ସବସ୍କ୍ରାଇବର କମେଣ୍ଟ କରିଛନ୍ତି ଯେ ସିମ୍ପୁଲ ଅଳତା ପିନ୍ଧା ଭିଡ଼ିଓ ଛାଡ଼। ନିଶ୍ଚିତ ଛାଡ଼ିବି। ସେଇ ଭିଡ଼ିଓଟା କ'ଣ କହିଲେ ନା, ତରତରରେ କରିଦେଇଥିଲି, ସେଥିପାଇଁ ମୁଁ ଲଗେଇଦେଲି। ସିମ୍ପୁଲରେ ଛାଡ଼ିବି, ନିହାତି ଛାଡ଼ିବି। ଟିକେ ଏବେ ଅଳତା ପିନ୍ଧିଛି ଯେହେତୁ ଜାଣିପାରୁଥିବେ, ଆଉ କୁଆ ତ ଯାଏନି। ଛାଡ଼ିବି ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଛାଡ଼ିବି। ଆପଣମାନେ ଯାହା କହିବେ ମୁଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି। ଚାଲନ୍ତୁ, ଏବେ ୟାକୁ ସଜାଡ଼ିବା। ଯାଉଛି ଛାତ ଉପରକୁ, ସବୁ ଲୁଗାପଟା ନେଇକି ଆସିବି। ତାପରେ ଘର ପୋଛା ହେବ। ପୋଛିବି ବୋଲି ମାନେ କହିଲିଣି ସେତେବେଳୁ, କିନ୍ତୁ ଏପର୍ଯ୍ୟନ୍ତ ଜମାରୁ ଘର ପୋଛିନି। ଯାଉଛି ଛାତ ଉପରକୁ, ଲୁଗାପଟା ଆଣିବି। ତାପରେ ଟିକେ ଚା କରି। ମୁଁ ଖାଇନି ଆଜି ଭାତ, ଏପର୍ଯ୍ୟନ୍ତ ଖାଇନି ଭାତ। କାହିଁକି ଖାଇନି ନା, ଦେଖନ୍ତୁ 4ଟା 15 ହେଲାଣି, ରିଚା ଆସିବା ଟାଇମ୍ ବି ହେଇଗଲାଣି। ରିଚା ସ୍କୁଲ ଯାଇଛି। ଭାତ ଖାଇନି, ଏମିତି କିଛି ଜିନିଷ ମୋତେ ଶୁଣିବା ପାଇଁ ମିଳିଲା, ସେଥିପାଇଁ ମୁଁ ଖାଇନି ଏପର୍ଯ୍ୟନ୍ତ। କାହିଁକି ଏମିତି ଲୋକ ଦୁନିଆରେ ଥାଆନ୍ତି କେଜାଣି, ମୁଁ ବି ଜାଣିପାରେ ନା। ଏତେ ହିଂସା ପୋଚା ବାଦ କ'ଣ ପାଇଁ କରନ୍ତି? ମଣିଷ ଜୀବନରେ ଆଜ୍ଞା କ'ଣ ଅଛି? କିଛି ନାହିଁ। କ'ଣ ପାଇଁ ଲୋକ ଏତେ ହିଂସା ପୋଚା ବାଦ କାହିଁ କରନ୍ତି, ମୁଁ ବି ଜାଣିପାରେ ନା। ଛାଡ଼ନ୍ତୁ, ଆଉ କିଛି କହିବି ପାରିବିନି। ମନ ତ ଭଲ ନାହିଁ ଏକରେ। ଯାଉ ଯିବି, ଖାଇନି, ଆଉ ଖାଇବିନି, ଏକାଥରେ ଯାଇକି ରାତିକି ଖାଇବି, ଆଉ କ'ଣ ଏଇନା ଖାଇବି। ଆଉ ଯଦି କିଛି ଭିଡ଼ିଓ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, ସେଇ ହିସାବରେ ମୁଁ ଭିଡ଼ିଓ ନେଇକି ଆସିବି। ଏ ଭିଡ଼ିଓ ପାଇଁ ମୋତେ ଆଜି ବହୁତ କିଛି ଜିନିଷ ଶୁଣିବା ପାଇଁ ମିଳିଛି। ଭିଡ଼ିଓ ଠିକ୍ ଅଛି, ଆଜି ହେଇନି, କାଲି କାଲି ହେବ ତ ଅସୁବିଧା କ'ଣ ହେଲା? ଛାଡ଼ନ୍ତୁ, ଆଉ କ'ଣ କହିବି ମୁଁ ଆପଣମାନଙ୍କ ପାଇଁ। ମୁଁ ଯାଉଛି ଛାତ ଉପରକୁ, କଥା ହେଉଛି ଆଉ ଆସିକି। ଆଉ ସାଙ୍ଗମାନେ, ଧୂପ ଦିଆ ସରିଗଲା, ଏବେ ଖାଇବା ପାଇଁ ଆସିଲି। ଯେମିତିକି ମୁଁ କହିଥିଲି, ଦିନ ସାରା ଆଜି ଖାଇନି, ଭୋକ ଏଇନା ଲାଗିଲା, ଖାଇବା ପାଇଁ ଆସିଲି। ଘର ସବୁ ପୋଛାପୋଛି କରିସାରିଲିଣି। କ'ଣ ଖାଉଛି ଆପଣମାନଙ୍କ ସହିତ ସେୟାର କରିବି। ସକାଳର ସଜ ପଖାଳ ଭାତ, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଲେମ୍ବୁ ଫାଳେ, ମିକ୍ସଚର। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଆଜି କ'ଣ ଖାଉଛି। ରିଚା ପଳେଇଛି ଟିଉସନ, କେହି ନାହାନ୍ତି। ସନ୍ଧ୍ୟା ବି ହେଇଗଲାଣି। ସନ୍ଧ୍ୟା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଖାଆନ୍ତିନି ନା। ଦେଖନ୍ତୁ, ବାହାରେ ସନ୍ଧ୍ୟା ବି ହେଇଗଲାଣି। କିଛି ସମୟ ପରେ ମୁଁ ଖାଇବା ପାଇଁ ଆସିଲି। ଆଉ ମୋର କିଛି ନାହିଁ, ମାନେ ଯାହା ହେଲେ ମୁଁ ଖାଇଦେବି। କିଛି ଖାଇବା ପାଇଁ ମୋର ସେମିତି କିଛି ମାନେ ନାହିଁ ପ୍ରୋବ୍ଲେମ୍, ଯାହା ବି ହେଲେ ମୋର ଚଳିବ। ଦେଖନ୍ତୁ, ଏଇଠି ଆଣିଛି ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଲେମ୍ବୁ, ରସୁଣ, ପିଆଜ। କଞ୍ଚା ଲଙ୍କା ଆଣିନି, ଖାଲି ଶୁଖିଲା ଲଙ୍କା ଆଣିଛି, ଯାଉଛି ନେଇକି ଆସିବା। ତା ସହିତ ମିକ୍ସଚର, ଭାତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଟିକେ ଚକଟା ଚକଟି କରିଦିଏ। ପଖାଳ ଭାତରେ ଟିକେ ଗରମ ପାଣି ଭାଙ୍ଗିକି ଆଣିଛି, କାହିଁକି ନା ଥଣ୍ଡା ଲାଗିଲାଣି ନା, କାଲିଠୁ ଟିକେ ଜୋରେ ଥଣ୍ଡା ଲାଗୁଛି। ଲେମ୍ବୁ ସହିତ ଏ ଯେଉଁ ବାଇଗଣ ପୋଡ଼ାର ଯେଉଁ ବାସ୍ନା, ଉଫ୍, ବଢ଼ିଆ। ପୁଣି ଖାଇସାରିଲେ ରୁଟି ହେବ, ତରକାରୀ ହେବ ରାତି ପାଇଁ। ମୁଁ ଖାଇନି ଯେହେତୁ, ତାପରେ କାଲି ହେଉଛି ଗୁରୁବାର, ଖାଇବିନି ଆଉ, ମାନେ ଅରୁଆ ଖିଆ ହେବ। ରିଚାର ଏଇ ନୂଆ ଚପଲଟି ଆଣିଥିଲି। ଦେଖା ହେବା ନେକ୍ସଟ ଏକ ମଜାଦାର ବ୍ଲଗରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।